ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଶ୍ରୀଜୀଉ। ତେବେ ଯଦି କହିବା ଶରଧାବାଲି କଥା, ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଏବେ ଜମିଲାଣି ଏବଂ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ଲୋକଙ୍କ ଭିତରେ ଗୋଟେ ଆବେଗ ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ଯଦି କଥା କହିବା, ଏଠିକାର ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଭକ୍ତମାନେ ବିଭିନ୍ନ ରୂପ ଧରି ଏଠି ମଧ୍ୟ ନୃତ୍ୟ କରୁଛନ୍ତି, କାରଣ ଏହାଦ୍ୱାରା ସେମାନେ ନିଜର ଭକ୍ତିଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏବଂ ଦେଖନ୍ତୁ ନିଶ୍ଚିତ ଭାବରେ କିଭଳି ଭାବରେ ଏଠି ମା ଦୁର୍ଗାଙ୍କର ମେଢ଼ରେ କିଏ ସଜ୍ଜିତ ହେଇକି ଆସିଛି ତ କିଏ ଦକ୍ଷିଣକାଳୀ ବେଶରେ ଏଠି ସଜ୍ଜିତ ହେଇ ଆସିଛି। ତେଣୁ ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ମାନସିକ ନେଇକି ସେମାନେ ଏଠି କରୁଛନ୍ତି ନା କ'ଣ। କ'ଣ ଭାଇ କହିବା, ଆଜି କେଉଁ ରୂପରେ ଆପଣ ଆଜି ଏଠି ନୃତ୍ୟ କରୁଛନ୍ତି ଏବଂ କ'ଣ ମାନସିକ ଥିଲା ନା କ'ଣ ପାଇଁ ଆସିଛନ୍ତି ଆପଣ?
ବର୍ଷକରେ 12 ମାସରେ 13 ଯାତ୍ରା ପୁରୀରେ ଅନୁଷ୍ଠିତ ହୁଏ। ଜଗନ୍ନାଥର ଆଉ ଗୋଟେ ନୀତି ଥାଏ, ଶ୍ରୀରାମ ନବମୀଠୁ ମନ୍ଦିରରେ ଚାଲି ଆସିଥାଏ। ଶ୍ରୀରାମ ନବମୀଠୁ ରାମ ଅଭିଷେକ ପର୍ଯ୍ୟନ୍ତ 7-8 ସାହିରେ ଚାଲିଥାଏ ଏ ପରମ୍ପରା ସାହିଯାତ। ଏ ସାହିଯାତ ଇଏ ନୃତ୍ୟ ଜଗନ୍ନାଥଙ୍କ ତ ମାନେ ବାହୁଡ଼ା ଆଜି ଯାତ୍ରା, ବାହୁଡ଼ା ଯାତ୍ରାରେ ଆମକୁ ଆଜି କାଳୀବେଶରେ ଆଜି ନୃତ୍ୟ କରିଥିବାରୁ ଆଜି ଜଗନ୍ନାଥଙ୍କ ପାଖରେ ଆମେ ଚିର ଋଣୀ ଆଜ୍ଞା। ଆଉ ଜଗନ୍ନାଥଙ୍କୁ ଏତିକି ମାଗୁଛୁ, ଜଗନ୍ନାଥ ଯିଏ ଦକ୍ଷିଣକାଳୀ ସିଏ। ପୁରୀରେ କୁହାଯାଏ ଜୟ ମା ଉଗ୍ରତାରା ସୁରପାଣି ସୁଭଦ୍ରା ମା ଭୁବନେଶ୍ୱରୀ ନୀଳି ଜଗନ୍ନାଥ ସାକ୍ଷାତ ମା ତୁ ଦକ୍ଷିଣକାଳୀ। ଫାଳେ ଜଗନ୍ନାଥ ଫାଳେ ଯିଏ ଜଗନ୍ନାଥ ସିଏ ହିଁ ଦକ୍ଷିଣକାଳୀ।
ନିଶ୍ଚିତ ଭାବରେ ଧନ୍ୟବାଦ ଆମ ସହ ଆଲୋଚନା। ଇଏ ଜଣେ ଭକ୍ତ କହୁଥିଲେ ଯେ କିଭଳି ଭାବରେ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ହେଉଛନ୍ତି ଦକ୍ଷିଣକାଳୀ, ତେଣୁ ସିଏ ଏଇ ରୂପରେ ମହାପ୍ରଭୁଙ୍କ ନିକଟରେ ଆଜି ନୃତ୍ୟ କରୁଛନ୍ତି। ଏବଂ କ'ଣ ଭାଇ କହିବା, ଆପଣ ଆଜି ମା ଦୁର୍ଗାଙ୍କର ବେଶଧାରୀ ଆପଣ କରିଛନ୍ତି, କ'ଣ କହିବା?
ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଆସିକି ବାହୁଡ଼ା ଯାତ୍ରାରେ ଜଗନ୍ନାଥଙ୍କ ପାଖରେ କଳା ପ୍ରଦର୍ଶନ କରିପାରୁଛି, ମୁଁ ସେଥିରୁ ବହୁତ ଗର୍ବ, ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଜଗନ୍ନାଥଙ୍କର କଳା ଇଏ ସାହିଯାତ, ବହୁତ ଖୁସି ବି ଲାଗୁଛି, ଆନନ୍ଦ ବି ଲାଗୁଛି। ଏତିକି ମହାପ୍ରଭୁଙ୍କ ପାଖରେ ମାଗିବି, ମୁଁ ସବୁ ବର୍ଷ ଆସିକି ଏଇ ନୃତ୍ୟ ବାହୁଡ଼ା ଯାତ୍ରାରେ କରନ୍ତି।
କେମିତି ଅନୁଭବ କରୁଛନ୍ତି ଏଠି ନା କ'ଣ?
ଆଜ୍ଞା, ବହୁତ ଖୁସି ଆନନ୍ଦ ଲାଗୁଛି। ଏଇ ଦିନକୁ ମୋର ଅପେକ୍ଷା ଥିଲା, ଆଜି ମୋର ଏ ଦିନ ହେଇଗଲା। ମହାପ୍ରଭୁଙ୍କୁ ଏତିକି ଏଇଟା ଦୁର୍ଗା ନୃତ୍ୟ କରୁଛି।
ଇଏ କ'ଣ ନୃତ୍ୟ ଏଇଟା ଆପଣଙ୍କର?
ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁ ବର୍ଷ ଆସିକି ମୁଁ ଏଇଠିକିନି ଏଇ ନୃତ୍ୟ କରିବି।
ମଧ୍ୟ ମହାପ୍ରଭୁ ପ୍ରାର୍ଥନା କରୁଛନ୍ତି ଏଭଳି ସୁଯୋଗ ତାଙ୍କୁ ଜୀବନ ଥିଲା ଯାଏ ଏଭଳି ସୁଯୋଗ ମିଳୁ ଏବଂ ସବୁବେଳେ ରଥ ଆଗରେ ସେ ନୃତ୍ୟ ପରିବେଷଣ କରିଥାନ୍ତୁ। ଏବଂ ଯଦି କହିବା ପୁରୀ ଶ୍ରୀକ୍ଷେତ୍ର କଥା, ତ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ହଜାର ହଜାର ଭକ୍ତଙ୍କର ଏଠି ଭିଡ଼ ଜମିଛି। ମହାପ୍ରଭୁଙ୍କ ରଥ ଟାଣିବାକୁ ସମସ୍ତେ ଅନେଇ ରହିଛନ୍ତି ଏବଂ ପବିତ୍ର ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ର, ଇଟିଭି ଭାରତ।